ପୁରା ଦବିକି ପୁରା ଗଲାଣି, ଆଉ ହବନି। ଆମ ନଟୁଟା କୁଆଡେ ଯାଉଛି ଯେ ଖାଲି ବସ୍ତା ବସ୍ତା ଟଙ୍କା ଆଣୁଛି? ତାରି ସାଙ୍ଗରେ ଗଲେ ହୁଅନ୍ତା, ତାକୁ ଟିକେ ଡାକିବା। ଅରେ ବାପା ନଟ କିରେ, ଏ ବାପା ନଟ!
ହଁ କକେଇ, ଯାଉଛି ଯାଉଛି।
ଏ ପୁଅ, ଶୀଘ୍ର ଆସେ ରେ।
କକେଇ, ଏ ପେଣ୍ଡା କକେଇ, କକେଇ।
କଣ କିରେ ପୁଅ, ତୋତେ ଆଉ ଦେଖାଯାଉନି?
କକେଇ, ନମସ୍କାର।
ଆୟୁଷ୍ମାନ ଭବ।
ଆଚ୍ଛା, ଏତେ ଜୋରିଆ କଣ ପାଇଁ ଡାକିଲ?
କଣ ପାଇଁ ଡାକିଲି ଜାଣିଛୁ ପୁଅ?
କଣ ହେଇଛି?
ଏଇ ଗାଁରେ କାହାର ଶ୍ରାଦ୍ଧ କଲେ, କାହାର ବାହାଘର କଲେ, କାହାର ସୁଧ ଘର କଲେ, ଆରେ ପୁଅ, ଦକ୍ଷିଣା କାହିଁ ଟଙ୍କେ ଦଉନାହାନ୍ତି।
ତମେ ନୟାଗଡ଼ ପଟୁ ଆସିକି ବାରିକୁଦରେ ପଶିଲଣି, ତଥାପି ଲୋକ ଦଉନାହାନ୍ତି।
ବାଳ।
ଗୋଟେ ଷୋଳକ ଗାଉଥବ ବୋଧେ।
ମୁଁ ଏକା ଗାଉଛି ନା ଆଉ।
ଏଇଥିପାଇଁ ଦଉନାହାନ୍ତି, କଲମରୁ ସିଆଇ ଶେଷ ହେଇଯାଉଛି।
କଣ କରିବା?
ଲେଖି ଲେଖି, ଏଇ ଲେଖି ଲେଖି ଜୀବନ ଯିବ କକେଇ।
କଣ କରିବୁ କହୁନୁ?
ଆଚ୍ଛା କକେଇ, ଆଚ୍ଛା, କୁଆଡେ ଯିବା ବୋଲି ଚିନ୍ତା କରିଛ?
ମୁଁ କଣ ଚିନ୍ତା କରିଛି ଜାଣିଛୁ?
କୁହ।
ତୁ ଯୋଉ ଆଡେ ଯାଉଛୁ, ଯୋଉ ବସ୍ତା ବସ୍ତା ଧରିକି ଆସୁଛୁ, ମତେ ଟିକେ ନିଅନ୍ତୁନି।
ତମେ ଯାଇପାରିବନି କକେଇ।
କାହିଁକି ରେ ପୁଅ?
ନା, ଯୋଉ ମେଘ ଘଡଘଡି ମାରୁଛି, ସେ ଘଡଘଡିରେ ଜୀବନ ଯିବ ତମର।
ନାଇଁ ନାଇଁ, ମୁଁ ଯିବି।
ଯିବ?
ହଁ।
ତମେ ଯାଇପାରିବ?
ହଁ।
ତାହେଲେ ଆମେ ଦି ଜଣ ତ ଯିବାନି।
ଆଉ କିଏ ଅଛନ୍ତି?
ଏ ରାକେଶ ନୁହଁ, ରାକେଶ, ତାକୁ କଣ ଖାଇବା ପିଇବାକୁ ଭଲ ଭାବରେ ଦଉନି ଯେ ଇଏ ଏଇଠି ହେଇଗଲାଣି।
ଏ?
ହେଲା।
ହଁ।
ସିଏ କହୁଥିଲା, ଭାଇନା, ତମେ ଯୁଆଡେ ଯାଉଛ ମତେ ଟିକେ ସାଥିରେ ନେଲେ ମୁଁ ବଞ୍ଚିଯିବି, ଏଇ ବାଳିକା ପାଖରେ ଆଉ ରହିବିନି।
ସତ?
ମୁଁ କହିଲି, ଦୟା ଆସିଲା ବ୍ରାହ୍ମଣିଆ ଲୋକ। ମୁଁ କହିଲି, ହଉ ତାହେଲେ ଯିବା ଆଉ।
ଆଉ ଡାକ ଡାକ।
ତାକୁ ଡାକିବା।
ଡାକିଲୁ ଡାକିଲୁ।
ଡାକିବା।
ହଁ।
ଅଛ ତିନି ଚାରିଟା ଅଛନ୍ତି, ଆସିବେ।
ସତ କଣ?
ନେଇଯିବା ଗହଳିଆ।
ଭଲ ହବ।
ହଁ, ହଉ। ଏ ନାତୁଣିଏ, ଏ ଶୀଘ୍ର ଅଇଲ ଅଇଲ।
କଣ ଶୁଣୁନାହାନ୍ତି କିରେ ପୁଅ? ହେଁ?
ବୋଲୋ।
କାଇଁ ଡାକିଲ?
ଏଇଟା ମାର୍କେଟ ନେଇଗଲାଣି ବୋଧେ ଆସ୍ତେ ଆସ୍ତେ।
ନେବ ନେବ।
ଆଁ? କଣ ପାଇଁ ଡାକିଲି, ଆମେ ଏଠି ଆଉ ରହିବାନି।
ଯିବା।
ଏ ଦକ୍ଷିଣା ପତ୍ର ମିଳୁନି, ପିଲା ମାଇପ ଭୋକ ଉପାସରେ ମରିଯିବେ ଜଣା ପଇଲାଣି ଯାହା। ତେଣୁକରି ଆମେ ଗୟା ପଳେଇବା। ବୋଝ ବୋଝ ବସ୍ତା ବସ୍ତା ଚୁର ବରା ବି ମିଳୁଛି ସେଠି। ଏଇ ଭଲ ଭାବରେ ଖାଇବା, ଜାଣିଲୁ କି, ବେଶ ଦକ୍ଷିଣା ଧରିକି ଘରକୁ ଆସିବା।
ଯିବା ଯେ।
ହଁ।
ଆଉ ଦି ଜଣ ରହିଗଲେ।
ଆହୁରି ଅଛନ୍ତି। ଏଇ ଯୋଉ ମନ ମାରି ସୁକୁମାରି ରହିଗଲେ ବୋଧେ। ହଉ, ଡାକିଦବା।
ଏ ପୁଅ, ଡାକେ ଡାକେ, ଯିବା।
ଏ ମନ ମାରି, ସୁକୁମାରି ଲୋ, ଏ ଶୀଘ୍ର ଆସବା, ଯିବା, ଡେରି ହଉଛି।
ହଁ।
ତମର ତ କିଛି ମନେ ରହୁନି।
ଜମାରୁ ମନେ ପଡୁନି। ଆଉ ବୃଦ୍ଧ ହେଲେଣି, ଆଉ ତ ବଳ ବୟସ ଅଛି, ଏସବୁ ମନେ ପଡିବ?
ବାଲା, ତମକୁ ଗୋଟେ ମାରୁଛି।
ବୋଲ। ଆଉ ମତେ ମାରିବୁ? ମୁଁ ମୋଠୁ ବଡ କକେଇ, ପେଣ୍ଡା କକେଇ।
ଏବେ ଏଠି କକେଇ, ତମକୁ ଗୋଟେ ଟିକେ ମାରୁଛି।
ଦିଅ। ଆଗୁ ନା ପଛରୁ?
ଗୋଟେ ହାତ ପଡିଲା।
ତୋର ଆଗୁଆ ନୁହଁ, ଆଉ ପଛୁଆ କାର?
ମାରିଛି ପଛୁଆ।
ପଛୁଆ ଇଆର ପଛୁଆ।
ତମେ ତ ସଦାବେଳେ ଗଲାଣି, ଭିତରେ କଣ ବସିଗଲା କଣଟେ?
ବାଲା,
କଣ ଗୋଟେ ବସିଗଲା?
ସେ ମାରିଥିଲା ବା।
ଗଳି ପଇଲୁ। ହଉ।
ବାଲା,
ରାକେଶ ଘରେ କୁଆ ଗଲେ? ବୋଲ।
ଥଣ୍ଡା ଆଣିଛି ତମ ପାଇଁ।
ଆବେ, ଥଣ୍ଡା ନା କିରୋସିନି ବୋତଲଟା ଧରିକି ଆଇଛି ଭାଇ।
ନାଇଁ ନାଇଁ।
ଏଇଟା ପିଇ ଦେଇକି ଆସିକି।
ନାଇଁ ନାଇଁ, ନିଅ ନିଅ।
ଏଇଟା ଆଣିଛୁ ମୋ ପାଇଁ? କିଛି ଅସୁବିଧା ହବନି, ରଖ, ମୁଁ ପିଇ।
ହଁ, ହଉ ହଉ। ଆରେ, ମୋ ଭାଗ ନାହିଁ ହେଁ?
ଶଳା, ପେଟି ଗୁଡାକ ଧରିକି ଆସିକି ମତେ ପିଆଉଛି।
ବାଲା, ତମେ ବି ପଳେଇ ଆସିଥିଲ, ପିଇଦେଲ।
ହଉ। ନାଇଁ ନାଇଁ, ଆଉ ଡେରି କରିବାନି ଆମେ।
କୁଆଡେ ଯିବା?
ଗୟା ପଳେଇବା। ସେଠି ଦଉନାହାନ୍ତି, ଏ ଛୋଟା କକେଇଟାକୁ ନବାନି।
ଏ ପେଣ୍ଡାକୁ ବାନ୍ଧି।
ନାଇଁ।
ଆରେ, ମତେ ନବନି, ମୁଁ ଅନୁକୂଳ କରିଛି, ମତେ ନବନି ନୁହଁ? ଆଉ ଚାଛି ଦେବି ଯେ।
ବାଳ ଗୁଡା ବଙ୍କା ହେଇଗଲାଣି।
ବଙ୍କା ହେଇଛି, ବାଉଁଶ ଦଉନୁ କି?
ବାଲା, ମାନୁ କହିଲା ହେଇତେ ପଳା, ଆଇଲେ ଦବା।
ଓ। ଆଇଲେ ଦବା ବାଉଁଶ। ହଉ, ତାହେଲେ କିଛି।
ଏ ଗାଈ କାର?
ଏଇଟା ଦେଇଛି ମା, ଭ୍ୟାନିଟି।
ଏଇଟା?
ଏଇଟା କଣ ଅଛି?
ଆଲା, ଏଟା ଧନ ସମ୍ପତ୍ତି ସବୁ ଗଳି ପଡିବ।
ସିଲେଇ କର।
ସିଲେଇ କରିଦବା। ଆଉ ରାକେଶକୁ କହିବା ସିଲେଇ କରିଦବା। ଆଉ ହଉ, ଆଉ ଡେରି କରିବାନି।
ଚାଲ ଯିବା।
ଆଗୁରେ ଗଲେ ଆଉ ଯିଏ ଯିବ ହରି ସବୁ ନେଇଯିବେ, ତେଣୁକରି ଆମେ କିଛି ପାଇବାନି। ବସ୍ତା ବସ୍ତା ନଉଛି ନଉଛି ସବୁ ବୁଡିଯିବ।
ଏଇ ଯୋଉ ସମୁଟା ଏଠି ବଇଛି ଗଲା ଯାଇକି।
ସୋମୁ, ଏଇ ମାଙ୍କଡଟା, ଏଟାକୁ ପୋଡା କାଣ୍ଡିଆ, ଏଇଟା ପୋଡା କାଣ୍ଡିଆଟା।
ଚାଲ, ଆମେ ଯିବା ହାରି।
ବାହାରି ତା ସାଥିରେ ସିଏ ବି ଆଉ ଜଣକୁ ମେଳେଇକି ଏବେ ନୂଆ କିଣି।
ହଁ, ତାର ଭଉଣୀ ହେଇଗଲାଣି।
ଏଟା ଜଟ ରଖିଛି ସିଏ।
ଆଉ ତାର ଯୋଉ ଆଉ ଜଣେ ଅଛି।
ହଁ, ଆଉ ଡେରି କରିବାନି।
କକେଇ ଯିବା।
ଝାଡ଼ା ଲାଗିଲାଣି, ବାଟରେ ବେଗୁଆ ଦେ।
ଝାଡ଼ା ଯିବା ଖାଉଛ କାହିଁକି? ଚିଲିକାରେ ନେଇକି ପୋତି ଦବୁ। ଆଚ୍ଛା, କକେଇ ମୋର ତୀର୍ଥ ଭ୍ରମଣକୁ ଯିବା ସତର। କକେଇ ଆହେ କକେଇ, ଆଉ ବିଳମ୍ବ ତୁମେ ନ କର।
ତମ କଣ ମଳଦ୍ୱାର ଖୋଲି ଯାଇଛି ବୋଧେ, ସହିତ ଫିଟିଗଲା।
କହିକି।
ପମ୍ପର୍ସ ଫାଟି ଯାଇଛି ବୋଧେ।
ନା, ବେଲୁଣି ଫାଟିଗଲା।
ଏଟାକୁ ଏଡ୍ସ ହେଇଗଲାଣି ବୋଧେ। ଏଟା
କେତେ ଦିନ ଲାଗିଯାଇଥିଲା ପକେଇ ଫିଟିଗଲା।
କିଏ ଫିଟେଇଲା? ଯିଏ ଫିଟେଇଛି ସିଏ ଖସିବ।
ମୁଁ ବସିବିନି।
କଣ ଯାଏ? କଣ ଯାଏ?
ଆଉ ଡେରି କରିବାନି। ଯିବା ହାରି ଚାଲ।
ଚାଲ।
ଏଟାକୁ ନବା ଯାହା ନ ନବା ସେଇଆ।
ନବା, ଆଉ କଣ କରିବା?
ଆଉ ନବା ଆଉ।
ସେଠାକୁ ବହନ ଯିବା, ଛଡ ମଡ କରି ଧନ ଆଣିବା। କକେଇ ଆଏ କକେଇ, ତାରି ସେଠାରୁ ବୋହୂ ଆଣିବା।
ତମେ ଯାହା ଲାଗିଲ ଲାଗିଲ, ମୋ ସାଥିରେ କଣ ଲାଗୁଛ? ସବୁ ଫାଟେଇବି।
ଖାଇଗଲେଣି।
ତମେ ଏବେ ଏମିତି କଣ ହଉଛ ବେ? ତମକୁ କଣ ପାଇଁ ରୋଗ ଧଇଲାଣି ନା କଣ ପାଇଁ?
ଏରାକ ଆଉ ସମ୍ଭାଳି ହବନି।
ଏଇଠି ଏଇଠି ନାତୁଣୀ କକେଇର ସେନ୍ସଲେସ୍ ହେଇଗଲା ବୋଧେ।
ହେଇଯାଉ।
ତାପରେ ପରିସ୍ରା କରିଦିଅ, ସେ ଉଠି ପଡ଼ିବେ। ଏ ପିଲାମାନେ, ନାତିଆ, ତାକୁ ଟେକିକି ନେଇକି ପଳେଇବା। ହଉ ଧର।
ଶ୍ରୀରାମଙ୍କ ନିକଟରେ ଭେଟିଲେ ସମସ୍ତେ। ଶ୍ରୀମାନି ଆସିବା ଦେଖି ବୁଝିଲେ ଶ୍ରୀରାମ। ବିପ୍ରେ ସ୍ଥାନଟି ଅଟେ
ଏ ପୋଖରୀ ଆଡେ ଯାଇଥିଲା, ସେ ଧୁଆ ଧୋଇ ହେଇକି ଆଇଛି। ଏ କକେଇ।
ଏଇ, ଯିଏ ପେଣ୍ଡାସୁର କହିବ ତାକୁ ହେଗୋଟା ଖୁଆଇବି।
କକେଇ, କକେଇ ଓ। ଏମାନେ ଏଇ ଜାଗା ବିଷୟରେ ଆଙ୍କି କିଛି ଜଣା ନାହିଁ।
କିଛି ଜାଣିନାହାନ୍ତି।
ନା, ଆଙ୍କୁ।
ଏମିତି ଖୁର ଲଗେଇବା ହେଲା, ଏମିତି ଲଗେଇବା ଯେ ପିଲେ ଅଟାକୁ ଧୋଇବେ, ଆମରି ମାନଙ୍କର ଗୁଣକୁ ଯେମିତି ଗାଇବେ।
ଗୁଣକୁ
ଆଚ୍ଛା, ତାହେଲେ ଆମେ ଆଉ ଡେରି କରିବାନି, ଆଗକୁ ଆଗକୁ ଯିବା। ହଁ।
ବ୍ରାହ୍ମଣ ବୋଇଲେ ଅଟେ ଗୟା।
ଏହା ଶୁଣି ତାଙ୍କ ମୁଖ ହରଷ ହୋଇ ସ୍ନାନ ତର୍ପଣ ଋଣ ପିଣ୍ଡ ବିଧି କଲେ।
କଦଳୀ ପତ୍ର ଆଣିଛୁ? ଆଗ ନଡ଼ିଆଟାକୁ ଭିତରୁ ଆଡ଼େଇକି ଥୁଅ।
ଏଇଟା ହବ?
ନାଇଁ, ଏଇଟା ହବନି। ପକେଇଠୁ ଆଣେ।
ମୋର ଅଛି ବଡ଼, ନେ।
ସିଏ ଆଣିଥିବେ ଏଇଟା।
ନବୁ ନା ଅଛି।
ମନା କରୁଛନ୍ତି ଆଣିନଥିବେ। ଆଉ ଦେଖିବା, କାଲି ତାଙ୍କଠୁ ଆଣିମା। ଆଚ୍ଛା, କଦଳୀ ରଖିଦେଇଛି ତାଙ୍କ ମାଇକିନା। ହଉ ହଉ, କିଛି କଥା ନାହିଁ, ଘରେ ଛାଡ଼ି ଦେଇକି ଆଇଛନ୍ତି। ଆଉ କଦଳୀଟାକୁ ବାହାର କରେ।
କଦିଲ ଦେଇଥିଲ?
ହାଁ?
ମୁଁ ରଖିଛି ବାବୁ।
କକେଇ, ତମେ ସବୁ ରଖୁଛ।
ହଁ।
ହଉ, କିଛି କଥା ନାହିଁ, ଦରକାର ହେଲେ।
ମୁଁ ସବୁ ଅଣ୍ଟାରେ ଖୋସିକି ଆଣିକି ଆଇଛି।
ଆଚ୍ଛା, ହଉ, କିଛି କଥା ନାହିଁ, ତମେ ତ ଉଦ୍ୟୋଗୀ ଲୋକ। ଆଚ୍ଛା ନାତିଆ।
ଦେଖ।
ଆଚ୍ଛା, ଯୋଉ କୁଶବଟୁଟା କରିବୁ ବୋଲି ପାଳ ପୁଞ୍ଜାକ କହିଥିଲି, ଆଣିଛୁ?
ପାଳ ପୁରରେ ଛେଳି କାନ୍ଦିରେ ଦେଇଦେଲି ଖାଇ।
ପାଳ ବି ଖୁଆଇ ଦେଇକି ଆଇଛୁ। ଆଉ ତ ମାମୁଁ ଘର ଗୁଆ ପଡିଛି, ଯେତେଟା ଦେଖିବାକୁ ଆଇଛୁ।
ତମ ମୁହଁକୁ ଦେଖିବାକୁ ଆଇଛି।
ମୋ ମୁହଁ କଣ ଚିଡି ପଡିଛି? ଏବେ କଣ ଗଳେଇ ପକଉଛି ସେ ଭାଇ।
ବାହା ହବ ହେଲାଣି।
ବାହା ହବ, ରହ, ଏଇ କାମଟା ପିଣ୍ଡ ବିଧି କରିଦବା। ତମ ଦି ଜଣକୁ ବାହାର ନ କଲେ ତମ ଯୋଉ ଭଳିଆ ହେଲଣି ଉଠୁକୁ ମତେ ମୁଁ ଆଉ ସମ୍ଭାଳି ଓ, ଡେରି ହଉଛି, ଡେରି ହଉଛି।
ନାଇଁ ନାଇଁ, ପୁଅ। ନଟୁ। ନଟୁ।
କିଏ ଗୋଟେ ଡାକିଲାଣି। କକେଇ।
ଏ ବାପା ନଟୁ।
କକେଇ।
ହଉ।
ହଁ, କଣ କଥା?
ଯୋଉ ମୋର ତାର କରିଦବୁ।
ତମର ଯିବା ବେଳକୁ ତାର ଯିବା ବଳ।
ଏଇଟା ଠିକ ସମୟ।
ହଁ ହଁ, ମାଇପ ଯାଇକି ଉଦା ଖାଇବ।
ଆ ସାଙ୍ଗରେ କରିବୁ ବାମ ପଟ ବାଲା।
ବହୁତ ଡେରି କରଲାନି। ଓମ୍ ଗଙ୍ଗୈଶ୍ଚ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ୱନିତେ କୁରୁ କୁରୁ କ୍ଷେତ୍ରେ ଗଙ୍ଗା ଗୟା ପୁଷ୍କରାଣୀ ପିଣ୍ଡ ଦାନ ସଂକଳ୍ପ ବିନିଯୋଗ। ଓಂ ଭୂର୍ଭୁବସ୍ୟ ତସ୍ୟ ପିତୃବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏ ନମଃ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ ନମଃ। ଏଇଠି ନାତିଆ। ଆଚ୍ଛା, ତାପରେ ତାଙ୍କ ପିତୃପୁରୁଷଙ୍କର ନାମ ପଚାରିବାକୁ ପଡିବ। ଆଉ ପଇସା ନହେଲେ ଦକ୍ଷିଣା ଦେବେନି ନା। ସବୁ ଭଲ ଭାବରେ ଶ୍ରାଦ୍ଧଟି କରିବା। ଆଚ୍ଛା ପିଲାମାନେ, ଆଗ ପଛ ହେଇକି ବଇଛ, ଆଗକୁ ଟିକେ ଆସ। ହଁ, ଠିକ ଅଛି। ଆଚ୍ଛା, ତମ ପ୍ରଥମ ପିତୃପୁରୁଷଙ୍କର ନାମ କହିଲ ତିନି ଜଣ।
ଦଶରଥ।
ତିନି ଜଣ ମିଶିକି କହୁନ। ହଁ? ତମ ପ୍ରଥମ ପିତୃପୁରୁଷଙ୍କର ନାମ କଣ କହିଲେ ନାତିଆ? ଓହୋ, ଦଶରଥ। ଆଚ୍ଛା, କୁଶବଟୁ ଲଗେଇଛୁ?
ଲଗେଇଛି।
ଆଁ? ଲଗେଇଛୁ କାଇଁ? ହଁ, ଲାଗିଛି, ଲାଗିଛି।
ହେଲେ ଷ୍ଟୋପ ଦବାକୁ ଆଣିନି।
ଆଣିନୁ? ପାତ୍ରୀଟା ଆଣିନୁ?
ପାଖରେ ଅଛି।
ପକେଇଛୁ, ଆଣିଲୁନୁ?
ମୁଁ ରଖିଛି, ନଉନୁ? ହାଁ, ମୁଁ ଭଲ ପାଟି ରଖିଛି।
ହଉ, ଦିଅ, ଷ୍ଟୋପେ ଦିଅ, ଷ୍ଟୋପେ ଦିଅ ଏଠି। ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ?
ଗଜ।
ଅଜ କଣ?
ଏ ପେଣ୍ଡା ସାଙ୍ଗେ।
ପେଣ୍ଡା କକେଇ।
ହଁ।
ସିଏ ଆସିବ, ପଛରେ ଯିବ ହେଇକି।
ହଁ।
ଆଚ୍ଛା।
ହଉ ହଉ।
ଅଜ, ଅଜ କହିଲେ ତ। ଆଚ୍ଛା, 2 ଟଙ୍କା ଦିଅ। ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ? ରଘୁ। ହାତ ବୁଲେଇକି 3 ଟଙ୍କା ଦିଅ। ଆଚ୍ଛା, ତାଙ୍କ ପିତୃପୁରୁଷଙ୍କ ନାମ?
କଣଟେ?
ଦିଲୀପ।
ଦିଲୀପ ନା ତାଙ୍କ ପ୍ରଦୀପ ମ?
ଆଚ୍ଛା, ଦିଲୀପ ତ, ଦିଲୀପ କହିଲ ତ। ଆଚ୍ଛା, 40 ଟଙ୍କା ଦିଅ। ତାଙ୍କ ପିତୃପୁରୁଷଙ୍କର ନାମ ମନେ ଅଛି? ମନେ ନାହିଁ?
ଜଗନ୍ନାଥ କରିଦିଅ।
ଜଗନ୍ନାଥ।
ହଁ।
ହଉ, 5 ଟଙ୍କା ଦିଅ।
ବାଲ।
ଓ।
ଦିଲୀପଟା ସୁବିଧା କଣ କହିଲ?
ହଁ?
ବୁଢା ନା ଦିଲୀପ, ତାକୁ ତାଙ୍କ ଚିଲିକାରେ ପୋତି ଦବା।
ଲେ ଆଇତେ ମାନେ ଆମେ ତାକୁ ଛାଡ଼ିକି ଯିବା। ହଉ ଦେ। ଶୁଣି, ଆଉ ଗୋଟିଏ ମନ୍ତ୍ର ରହିଗଲା। ନାତିଆ, ମୋ ପାଖରେ ବସ, ଅସୁବିଧା କିଛି ହବନି, ଲାଗିକି ବସ।
ମୁଁ ଆସିଲି।
ଓକେ, ଇଏ ଯୋଉ ମୁହଁ ଖଣ୍ଡିକ ଦେଖାଯାଉଛି, କିଏ ପଚାରୁଛ? ଓମ୍ କେଇ କଟକଟ ମନ୍ତ୍ରସ୍ୟ ଏ ନୋଧା ବାହାର ବାନ୍ଦରୀ ମନ୍ତ୍ରସ୍ୟ ଆଟିକା ଛନ୍ଦେନ ଏ ସାରୁ ମୁରେ ମୁରେ ଦୁଚି। ଓକେ, ତମର କଣ ଦେଖାଯାଉଛି? ନାତିଆ କହିଲା।
ଜଗିଛି।
ଆଁ? ଘୋଡ଼େଇକି ରଖ। ଯା ପାଞ୍ଚ ଜଣ ଦେଖିଲେ ନାଇଁ, ବସ ସତରେ। ଆଚ୍ଛା, ଆମର ସଇଲା କାମ। ଆଚ୍ଛା, ଶ୍ରାଦ୍ଧ କାମ ସଇଲା। ଆଚ୍ଛା, ତମେ ଯୋଉ ଉଲୁକୁ ମାତିଆ ହଉଛ, ତମର ବାହାରଟା କରିଦବା ଏଇଠି। ଏଇଠି ତୁଟେଇ ଦବା।
ଏଇ ବୁଢା।
ଏ ଆସେ।
ଆଉ ଏ ମତେ ବି ବାଘ 200 ହଉନି, ଶୀଘ୍ର ଆସ।
ମୁଁ ବୁଢାକୁ ଭାବିନି ପେଣ୍ଡାକୁ। ବାଲ।
ଓ ଲୋ।
ମୋ ମାଲ।
ତୋ ମାଲ। ଆଉ ତମେ ଦି ଜଣ ଆଗ ବସ। ଓ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟେ ସର୍ବକାର୍ଯ୍ୟେଷୁ ମାଧବ। ଆଚ୍ଛା, ଅଧାରେ ବାହାଘର ପିଟା ପିଟି ହେଲାଣି, ଏରା ଶୁଭ କାମ।
ଆମେ ଏଇଠି ମାରି ଦଉଛୁ।
ହଉ, ଠିକ ଅଛି, ତ ମୁଣ୍ଡିଆ ମାରିଦିଅ। ହଉ, ଐଶ୍ୱ ଲକ୍ଷଣୀ ହେଇତା। ଓମ୍ ଗୋତ୍ର ଉଚ୍ଚାରଣ କଲେ ବ୍ରାହ୍ମଣ ବାହନ।
ପିତାଙ୍କୁ ପିଠ ଦିଅନ୍ତି, ପିତାଙ୍କୁ ପିଠ ଦିଅନ୍ତି, ସେହି ରଘୁରାଣ ଯେ, ସେହି ରଘୁରାଣ। ପିତୃକ୍ରିୟା ଶେଷ କରି ସେଠାରୁ ଚାଲିଲେ। ଅନଙ୍ଗ ନରେନ୍ଦ୍ର କହି, ଅନଙ୍ଗ ନରେନ୍ଦ୍ର କହି, ପଥ ଗାଇଲେ, ପଥ ଗାଇଲେ।
ଆରେ ବାବା ନଟ, ଏଇ ପାଖକୁ ଆଇଲୁ।
କଣ ହେଲା ଖଟ କକାଇ?
କହିଲୁ, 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 କଣ କହୁଛୁ?
କଣ କହିଲି?
କହୁଛିନି ପଳେଇବେ, ଦକ୍ଷିଣା କିଏ ଦବ?
ଦେବେନି?
ମନା କରୁଛି।
ଆଚ୍ଛା, ତମର ଶ୍ରାଦ୍ଧରେ କଣ ଆମେ ଅସୁବିଧା କଲୁ କି? କିଛି ତ ତ୍ରୁଟି ନାହିଁ ନା। ଆମେ ଯାହା ହବା କଥା, ଯାହା କରିବା କଥା ତ ଆମେ କଲୁ ନା। ଆମ ଦକ୍ଷିଣା ଦେଲେ ଆମେ ପାଉନା, ପାଉନା ଦେଲେ ଆମେ ଯିବୁ ହରି ଆଉ କଣ?
ଶ୍ରୀରାମ ବୋଇଲେ ଆମ୍ଭେ ଅଟୁ ବନଗାମୀ। ମନ ଥିଲେ ଅବଶ୍ୟ ଯେ ସଙ୍ଗେ ଥାନ୍ତୁ।
ଲକ୍ଷ୍ମଣକୁ ଚାହିଁ ରାମ କୁହନ୍ତି ଏ ସନ, ୟାଙ୍କ ସଙ୍ଗେ ଦ୍ୱନ୍ଦ୍ୱ କଲେ ଲକ୍ଷ ହେବ ଧନ।
ଭଲା ପଳାଇନ ବୋଲି ବିପେଣ୍ଡା କହୁଛନ୍ତି, କାହିଁ ଚୋରାଇ ଆଣିଛ ଭିତ। କଟକରେ ଜଣି ରହି ନ ପାରିଲା, ଏ ଘେନିବେ ଅରଣ୍ୟରେ ଆସିବା ସହଜ। ଲାଜ ନାହିଁ ତୁମ ଶିରେ ଜଟା ବାନ୍ଧି, ବିଭୂତି ମାରିଛ ପୁଣି କଷା ବସ୍ତ୍ର ପିନ୍ଧି। ନିଶ୍ଚୟ ଚୋରାରେ ତୁମେ ଅଟ ଭାଇ ବେନି, ରାଜପୁତ ବୋଲି ମୁଖେ ହେଉଛ ବଖାଣି।
ଶ୍ରୀରାମ ବୋଇଲେ କବେ ବ୍ରାହ୍ମଣଟି ନୁହଁ, ନିଶ୍ଚୟ କର ତୁମେ ପାଠ ଜଗତ। ବସନ ଯହୁଁ ଛଡ଼ାଇବେ ଉଚ୍ଚ, ଏଡ଼େ ଅଜ୍ଞାନରେ ତୁମେ। ଏହିପରି ଆଜଠାରୁ ଯେତେ ଅରଜିବ, ଆର ଦିନକୁ ତୁମ୍ଭର କଢ଼ାଏ ନଥିବ। ଲକ୍ଷେ ଅରଜିଲେ ପକ୍ଷେ ନହିବ ପ୍ରାପତ, ଏମତ ସାପ୍ୟକୁ ଦେଲେ ଖୋଦ ରଘୁନାଥ।
କହିବ ବାଣୀ ପଣତ ଖଣ୍ଡେ ଦେଇନ।
ମାଲୋ, ଏବେ ନୂଆ ନୂଆ ବାହାରି ଇଏ ମୋର ବଙ୍କା କରି ସାରିଲାଣି ସବୁ।
ନାତିଆ। ତୋର ବଙ୍କା କଲା, ମୋର ଆଗରୁ ଖତମ ଥିଲା, ଏବେ ହେଇଟାକୁ ବାହାର କରିଦେଲା ବୋଧେ ମାରି ମାରିକା। ସିଏ ଯାହା କହ ନାତିଆ।
ଏଇ ଲାଲିଆଟା।
ଆରେ ପୁଅ, ତୋର କୋଉ ଗାଁ କିରେ? ତୁ କେତେ ନାଲି ଦେଖଉଛୁ? ଏ ପେଲୁ।
ମୁହଁଟା ବହୁତ ଉପରକୁ ହେଇଗଲାଣି ତ, ଗୋଟେ ଜଟା ବାନ୍ଧିକି ବେଶୀ ଫାଜିଲାଣି ଦେଖାଉଛି।
ଯାହା ତ ମାରୁଛୁ ମାରୁଛୁ, ଶଳା ଅଥାନ ଥାନକୁ ମାରିକି ଫଟେଇ ସାଇଲାଣି ବେ। ହାଁ? ଏଇଠି ଅନାନି, ନାଲି ଦେଖଉଛୁ ଶଳା। ଏବେ ଶଳା ଗାଲ ଚିପି ଦେଲେ ଦୁଧ ବାହାରି ପଡିବ। ଶଳା ଆଟମ୍ବର ଦେଖଉଛୁ ଏଠି। ମାରିବି ଯେ ଶଳା, ତୋ ବୋପା ନାଁ ପଚାରିଲେ ଆସିବନି, ଚିହ୍ନିଛୁ ମତେ? ଯା।
ମନକୁ ଆଇଛନ୍ତି, ପକେଇ